ଆଜି ଯେଉଁଭଳି ଭାବରେ ବିଧାନସଭାର ଘଟଣାକ୍ରମ ଘଟିଲା ଏବଂ ଅପରାହ୍ନ ଅଧିବେଶନରେ ବାଚସ୍ପତି 3 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ତାପରେ ଭାରତୀୟ ଜନତା ପାର୍ଟିର ସବୁ ସଦସ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଆସିଛନ୍ତି, ପ୍ରତିବାଦ କରିଛନ୍ତି। ତାଙ୍କର ଦୁଇଟି ଦାବି ଯେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଆଉ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କୁ କହିବା ପାଇଁ ସୁଯୋଗ ମିଳିଲାନି। ଦୀର୍ଘ ଘଣ୍ଟାଏ ଧରି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ଏବଂ ଅନେକ ମଧ୍ୟ ଦାବି ରଖୁଛନ୍ତି। ଏ ତମାମ ସଂକ୍ରାନ୍ତ ଉପରେ ଆଲୋଚନା କରିବା। ପ୍ରଥମେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଗୋଟିଏ ପଟେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ବିନା ବିରୋଧୀରେ ଗୃହ ଚାଲିଛି, ଅନ୍ୟପଟେ ମଧ୍ୟ ଗୃହ କାର୍ଯ୍ୟକୁ ସରେଇ ଦିଆଗଲା। 5ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାର ଏଇ ଯୋଉ ଚଳିତ ଅଧିବେଶନ ସରିଛି, କେମିତି ଦେଖୁଛନ୍ତି?
ବିଧାୟକମାନଙ୍କର କଣ୍ଠରୋଧ କରାହେଉଛି, ଗଣତନ୍ତ୍ରର କଣ୍ଠରୋଧ କରାହେଉଛି, ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଏ କଥା ନିଜେ ଖୋଦ୍ ଯିଏକି ଗୃହର ବାଚସ୍ପତି, ଯିଏ ବିଚାରକ, ସେ ନିରପେକ୍ଷ ରହିବା କଥା। ଗୋଟିଏ ପକ୍ଷ ସେ ବାଚସ୍ପତି ହେଲା ପରେ ରହିବା କଥା ନୁହଁ। ଏଠି ବିଭିନ୍ନ ପ୍ରସଙ୍ଗ ଏଠି ଆସୁଛି। ଆପଣଙ୍କର ଧାନ ଇସ୍ୟୁ କଥା, ଆପଣଙ୍କର ଖଣି ଦୁର୍ନୀତି କଥା। ଆଜି ଗୃହରେ ଖଣି ଦୁର୍ନୀତିକୁ କଥାକୁ ନେଇକରି ଆଜି ମୁଲତବୀ ପ୍ରସ୍ତାବ ଆସିଥିଲା ଆଡଜର୍ନମେଣ୍ଟ ମୋସନ ଆକାରରେ। ତାକୁ କୋଉ ଅଧିକାରରେ ବାଚସ୍ପତି ତାକୁ କ୍ୟାନସେଲ କରାଇଲେ? କ୍ୟାନସେଲ କରିବାର ତାଙ୍କର ଅଧିକାର ନାହିଁ। ଏଟା ବିରୋଧୀ ଦଳର ଅଧିକାର ଅଛି, ଏହାକୁ ଆଲୋଚନାକୁ ଆଣିବା କଥା। ସେ ଦୁର୍ନୀତିଟା ଆଲୋଚନା ହେଲେ ସେ ଭୟଭୀତ ହେଇଯିବେ, କାଳେ ତାଙ୍କର ଦୁର୍ନୀତି କଥା ପଦାରେ ପଡ଼ିଯିବ, ଲୋକଙ୍କ ପାଖକୁ ଯିବ। ସେଇଥିପାଇଁ ଭୟ କରି ବାଚସ୍ପତିଙ୍କୁ ଲଗେଇକରି ଏ କାମ ବାଚସ୍ପତି ସରକାରଙ୍କ କଥାରେ ପଡ଼ିକରି କରିଛନ୍ତି, ଯୋଉଟାକି ଅନ୍ୟାୟ ଅନୀତି। ଏ କଥାକୁ ଆମେ ପ୍ରତିରୋଧ କରିଛୁ। କହିବା ପାଇଁ ଯେତେବେଳେ ଆମେ ଚାହିଁଲୁ, କହିବା ପାଇଁ ଦିଆଗଲା ନାହିଁ।
ଆଉ ଗୋଟିଏ କଥା, ଯେତେବେଳେ ଗୃହ କାର୍ଯ୍ୟ ସରେ, ଅଧିବେଶନ ସରେ, ସେତେବେଳେ ସମସ୍ତ ସଦସ୍ୟ ଉପସ୍ଥିତ ରୁହନ୍ତି। ଗୋଟେ ଆଲୋଚନା ମାଧ୍ୟମରେ 5ଟି କାର୍ଯ୍ୟ ଦିବସ ରହିଛି, ତା ପୂର୍ବରୁ ଗୃହ କାର୍ଯ୍ୟ ସାରିବା।
ଇଏ ହେଉଛି ସରକାରୀ ଦଳର ଏବଂ ବାଚସ୍ପତିଙ୍କର ଗୋଟେ ପ୍ରକାର ଚକ୍ରାନ୍ତ କହିଲେ ଚଳେ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆହୁରି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ବିଜନେସ୍ ଅଛି ବିଧାନସଭାର। ଏହାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଅଣଦେଖା କରିକିରି ଆଜି ଶେଷ କରିଦେବା ପାଇଁ ଇଏ ଆଗରୁ ଗୋଟେ ଯୋଜନା ଥିଲା। ଏବଂ ଯେତେବେଳେ ଆମେ ତାକୁ ଆଲୋଚନାକୁ ଆଣିକରି ଏହାକୁ ଅବଧିଟାକୁ ବଢ଼ାଇବା ପାଇଁ ଚାହିଁଲୁ, ଇଏ ଗୋଟେ ଜାଣି ଶୁଣିକରି ଇଏ ଯୋଜନାବଦ୍ଧ ଭାବେ ଆଜି ଶେଷ କରିଦେବା ପାଇଁ ଚାହିଁଛନ୍ତି।
ଯୋଜନାବଦ୍ଧ ଭାବେ ଆଜି ଗୃହ କାର୍ଯ୍ୟକୁ ମଧ୍ୟ ସରେଇ ଦିଆଗଲା ବୋଲି ଯୋଉ କଥା ମଧ୍ୟ ଦାବି ଆସୁଛି। ଗୋଟେ ବଡ଼ କଥା ଯେ ଯୋଉଭଳି ଭାବରେ ଗୃହରେ ଆଜି ଘଟଣାକ୍ରମ ଘଟିଲା, ଶାସକ ଦଳ ଆପଣଙ୍କୁ କଡ଼ା ଭାଷାରେ ନିନ୍ଦା କରୁଛି, ଇଏ ଯୋଉ ଘଟଣାକ୍ରମକୁ କେମିତି ଦେଖୁଛନ୍ତି? ଲୋକଙ୍କ ପାଖକୁ କଣ ବାର୍ତ୍ତା ଯାଉଛି?
ଆପଣ ଦେଖନ୍ତୁ, ଗୋଟେ ପଟେ ଶାସକ ଦଳ ବିରୋଧୀ ଦଳକୁ ନିନ୍ଦା କରୁଛନ୍ତି, ଆଉ ଅନ୍ୟପଟେ ବିରୋଧୀ ଦଳକୁ ବାଚସ୍ପତି କୁହାଇ ଦେଉନାହାନ୍ତି, କଣ୍ଠରୋଧ କରୁଛନ୍ତି। ତ ଏଥିରୁ ସ୍ପଷ୍ଟ, ଦିବା ସ୍ପଷ୍ଟ ଯେ ଆପଣ ବାଚସ୍ପତି ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, ବିଜେଡିର ଏଜେଣ୍ଟ ସାଜି କାର୍ଯ୍ୟ କରୁଛନ୍ତି।
ଓକେ, ବିଜେଡି ଯୋଉ କଥା କହୁଛନ୍ତି ଯେ ବାଚସ୍ପତିଙ୍କ ପରିଚାଳନାକୁ ନେଇ ମଧ୍ୟ ଅନେକ କଥା ଉଠୁଛନ୍ତି। ନାଉରୀ ବାବୁ, ଏହାର ଭିତରେ ଦୀର୍ଘ ଘଣ୍ଟାଏ ଧରି ଆପଣ ପ୍ରତିବାଦ କରୁଛନ୍ତି, ଆ ପରେ ପରବର୍ତ୍ତୀ ଆଭିମୁଖ୍ୟ କଣ?
ନା, ଆମେ ବିଧାନସଭା ଆଜି ଯଦି ବିଧାନସଭାରେ ବିରୋଧୀ ଦଳ ବିନା ଆମେ ସେଠି ଉପସ୍ଥିତ ଅଛୁ, ମାନ୍ୟବର ବିରୋଧୀ ଦଳ ନେତା ଠିଆ ହେଉଛନ୍ତି କହିବା ପାଇଁ, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ଯୋଉଟାକି ଆମେ ଯେତିକି ଜାଣିଛୁ ଯେ ବିରୋଧୀ ଦଳ ନେତା ଯେତେବେଳେ ଚାହିଁଲେ ଠିଆ ହେଲା ମାନେ ବାଚସ୍ପତି ତାଙ୍କୁ କହିବା ପାଇଁ ସୁଯୋଗ ଦେବେ। କାହିଁକି ସେ ତାଙ୍କର ଗାରିମା କ୍ଷୁଣ୍ଣ କଲେ? ଆଜି ବାଚସ୍ପତି ବାରମ୍ବାର ଠିଆ ହେଇଛନ୍ତି କହିବା ପାଇଁ। ଆଜି ଯୋଉ ଏବେ 4ଟା ବେଳେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଯୋଉ ତାଙ୍କର ଆଲୋଚନା କରୁଥିଲେ, ସେତେବେଳେ ବି ମାନ୍ୟବର ବିରୋଧୀ ଦଳ ଠିଆ ହେଇଛନ୍ତି, ତାଙ୍କୁ କହିବା ପାଇଁ ସୁଯୋଗ ଦେବେନି? ଇଏ କଣ ତାଙ୍କର କୋଉ ଭଳିଆ ତାଙ୍କର ଆଚରଣ?
ବିରୋଧୀ ଦଳ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଏହାରି ଭିତରେ ଅପଡେଟ୍ ଆସିଲା, ଗୃହ କାର୍ଯ୍ୟ ସରିଗଲା, 5ଟି କାର୍ଯ୍ୟ ଦିବସ ଥିବା ପୂର୍ବରୁ ସରିଗଲା। ଅନ୍ୟପଟେ ଆପଣ ମଧ୍ୟ ଦାବି କରୁଛନ୍ତି ଯେ ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉନି, ଗଣତନ୍ତ୍ରରେ ଇଏ ଗୋଟେ ଭଲ ପରମ୍ପରା ନୁହେଁ।
ନାଇଁ, ନବୀନ ବାବୁଙ୍କ ସରକାରରେ, ବିଜୁ ଜନତା ଦଳର ସରକାରରେ ମାସେ ଆଗରୁ ଗୃହ ବନ୍ଦ କରିବାର ପରମ୍ପରା ଅଛି। ଏ ତ 5 ଦିନ ଆଗରୁ ବନ୍ଦ ହେଲା। ଏ ସୋଚି ସମଝି ବନ୍ଦ। ଆଜି 5ଟା ବିଲ୍ ସାଙ୍ଗେ ସାଙ୍ଗେ ହଠାତ୍ ଅଣା ହେଇଥିଲା ଏବଂ ଆମେ ଯେଭଳି ଭାବରେ ମାନେ ଯୋଜନା କଲେ, ବିଧେୟକ ସମୟରେ ଆମେ ଆଲୋଚନା ସମୟରେ ମୁଁ ଯେତେବେଳେ କହିବାକୁ ଚାହିଁଲି, ମୋତେ କହିବାକୁ ଦିଆଗଲା ନାହିଁ। ଏ ସମୟରେ ଯେଉଁ ଅପ୍ରୀତିକର ବାତାବରଣ ଘଟିଲା, ସେ ସମୟରେ କ'ଣ ଘଟଣା ଘଟିଲା ଆମକୁ ଜଣା ନାହିଁ। 3 ଜଣ ଲୋକଙ୍କୁ ସସ୍ପେଣ୍ଡ କଲେ, 3 ଜଣ ବିଧାୟକକୁ, ଜୟନାରାୟଣ ଭାଇକୁ, ବିଷ୍ଣୁ ସେଠୀଙ୍କୁ, ମୋହନ ମାଝୀକୁ ସସ୍ପେଣ୍ଡ କରାଗଲା। ଏ କଥାଟା ଆମେ ସେମାନେ ସମସ୍ତେ ପକ୍ଷ ରଖିଲେ, କାହିଁକି ସସ୍ପେଣ୍ଡ କରାଗଲା, ନିନ୍ଦା ମଧ୍ୟ କଲେ। ମୋତେ କାହିଁକି ପକ୍ଷ ରଖିବାକୁ ଦିଆଗଲା ନାହିଁ?
ତେଣୁ
ଆମେ ଦେଖୁଥିଲୁ ଅନ୍ୟ ସଦସ୍ୟ ସମସ୍ତେ କହିଲେ, କଂଗ୍ରେସର ସଦସ୍ୟ ମଧ୍ୟ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ଦଳ ନେତା କହିଲେ, ଶାସକ ଦଳର ଅନେକ ବିଧାୟକ କହିଲେ, କିନ୍ତୁ ଆପଣଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା।
ମୋତେ କହେ ସେମାନେ ଯୋଜନାବଦ୍ଧ ଭାବରେ ଆମେ ରେକର୍ଡଟା ନ ରଖାଉ ଯେ ବିଧେୟକ ପାରିତ ହେବା ସମୟରେ ବିଧାୟକମାନଙ୍କୁ କହିବାକୁ ଦିଆଗଲା ନାହିଁ, କଣ୍ଠରୋଧ କରାଗଲା। ଏଇଟା ଲିଖିତ ଭାବରେ ଆପଣଙ୍କ ପ୍ରୋସିଡିଂରେ ନଥାଉ, ଏ ଯୋଜନା କରିଥିବା କାରଣ ମୋତେ କହିବାକୁ ଦେଲେ ନାହିଁ। ଏବଂ ହଠାତ୍ ଆମେ ଆଲୋଚନା ବି କରିଥିଲୁ କାହାକୁ କିଏ ସସ୍ପେଣ୍ଡ କ'ଣ ପାଇଁ ହେବେ, ଆମେ ଆଲୋଚନା କରିବା ଭିତରେ 3 ଜଣଙ୍କୁ ସସ୍ପେଣ୍ଡ କରେଇଦେଲେ। ତେଣୁ ଆମକୁ ଆଲୋଚନା ନ କରି ସସ୍ପେଣ୍ଡ କରିଥିବା କାରଣରୁ ଆମେ ଗୃହ ତ୍ୟାଗ କରିକି ଆସିଲୁ।
ଏବେ ସାର୍ କ'ଣ ଆଭିମୁଖ୍ୟ ରହିବ? ଗୃହ କାର୍ଯ୍ୟ ସରିଗଲା, ଅଧିବେଶନ
ଗୃହ କାର୍ଯ୍ୟ ସରିଗଲା, ଏବେ ଆମେ ନିଜେ ନିର୍ଣ୍ଣୟ ନେବୁ ରାତି ସାରା ରହିବୁ ନା ଦିନ ପର୍ଯ୍ୟନ୍ତ ରହିବୁ। ଏବଂ ଏ ବାର୍ତ୍ତାଟା କମସେ କମ ଓଡ଼ିଶାବାସୀ ଜାଣିବା ଦରକାର। ବିଧାନସଭାରେ ବିଜୁ ଜନତା ଦଳର 115 ବିଧାୟକ ଥିବା କାରଣରୁ ମନମୁଖୀ ଶାସନ କରୁଛନ୍ତି, ଏଟା ଚଳିବ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର କହିବାର ନ୍ୟାଯ୍ୟ ଅଧିକାର ଅଛି। ଆମମାନଙ୍କୁ ନିର୍ବାଚିତ ପ୍ରତିନିଧି ହେଇଥିବା କାରଣ ଆମେ ଅଞ୍ଚଳର ସମସ୍ୟା ଏଠି ଉପସ୍ଥାପିତ କରିବା ପାଇଁ ଆଇଛୁ। କୌଣସି ବିଧେୟକଟାକୁ ଠିକ୍ ଢଙ୍ଗରେ ପାରିତ କରିବା ପାଇଁ ଆମେ ଏଠି ଅଂଶୀଦାରିତା ଗ୍ରହଣ କରିବାର ଯେ ନୈତିକ ଅଧିକାରଠୁ ବିଜୁ ଜନତା ଦଳ ଆମକୁ ଦବେଇକି ଆମର ନ୍ୟାଯ୍ୟ ଅଧିକାରକୁ ହନନ କରୁଛି, ତାହାରି ପାଇଁ ଆମେ ନିନ୍ଦା କରୁଛୁ। ଏ ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଆମେ ବସିଛୁ ଏବଂ ଏ କଥାଟାକୁ ନିନ୍ଦା କରୁଛି ବାଚସ୍ପତି ମହୋଦୟଙ୍କୁ ଯେ କାହିଁକି ଏପରି କଥା କଲେ, ଗୋଟେ ପାର୍ଟିର କଥାରେ ବଶବର୍ତ୍ତୀ ହେଇ କାମ କରିଥିବା କାରଣ ମୁଁ ନିନ୍ଦା କରୁଛି।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ମିଳିଲାନି, ଏ ଘଟଣାକୁ ନିନ୍ଦା ପ୍ରକାଶ କରୁଛନ୍ତି, ଲୋକଙ୍କ ପାଖକୁ ଯିବେ, କିନ୍ତୁ ଅନ୍ୟପଟେ ଗୃହ କାର୍ଯ୍ୟ ସରିବା ଉପରେ ଅନ୍ୟପଟେ ବିରୋଧୀ ଯେଉଁମାନେ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି ସେମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ କରିବେ, ଏଇ ଯେଉଁ ପ୍ରତିବାଦ ଜାରି ରହିବ ନା ପ୍ରତ୍ୟାହାର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।